ମାୟାର ପ୍ରଭାବରେ ସେ କଣ କରିଥାଏ ନା ନିଜ ଚିନ୍ତନକୁ ମାୟାର ଆବୃତରେ ଭରିଦେଇ ବାସ୍ତବରେ ଯାହା ସେ ଗ୍ରହଣ କରିବା କଥା ନିଜର ସୀମିତ ବୁଦ୍ଧି ଦ୍ୱାରା ସେ ସମସ୍ତ ବିଷୟକୁ ଗ୍ରହଣ କରିପାରେ ନାହିଁ। ଇଏ ହେଇଥାଏ। କିଛି ବିଷୟ ରହିଥାଏ ଯେ ଶାସ୍ତ୍ରରେ ଏସବୁ ଯାହା କୁହାଯାଇଛି ଇଏ ଠିକ, ଇଏ ଠିକ ନୁହେଁ। ଏ ବିଚାର ପ୍ରାୟତଃ ସମସ୍ତଙ୍କ ଭିତରେ ଛୋଟ ବହୁତ ଆସିଥାଏ। ତେଣୁ ଏବଂ ଏହା ନିଷ୍ପତ୍ତି ଆମର ମନ ବା ବୁଦ୍ଧି ବା ତଦର୍ଥ ଜ୍ଞାନ କରିଥାଏ। ତେଣୁ ଜ୍ଞାନକୁ ଆମେ ଯେତେ ବୃଦ୍ଧି କରିବା, ଜ୍ଞାନର ପରିସୀମାକୁ ଆମେ ଯେତେ ବୃଦ୍ଧି କରିବା, ଜ୍ଞାନକୁ ସଂକୁଚିତତାରୁ ଯେତିକି ଆମେ ମୁକ୍ତି ପ୍ରଦାନ କରିବା, ଆମେ ଶାସ୍ତ୍ର ବିଷୟକୁ ବ୍ୟାପକ ରୂପେ ସେତିକି ଗ୍ରହଣ କରିପାରିବା। କିଛି ଜଣ ଶାସ୍ତ୍ରକୁ ଅହଙ୍କାର ବଶତଃ ଗ୍ରହଣ କରିନଥାନ୍ତି। ଶାସ୍ତ୍ର କଥା ବି ଯଦି ଆମେ ଛାଡ଼ିବା, ଆମେ ଆମ ଘରର ଗୁରୁଜନ ମାନଙ୍କର କଥାକୁ, ପରମ୍ପରାକୁ ମଧ୍ୟ ଗ୍ରହଣ କରିବାର ନାସ୍ତି ରହୁଛି। ତାର କାରଣ ହେଉଛି ଆମ ଭିତରେ ସେ ସଂସ୍କୃତିର ଅଭାବ ରହିଛି। ତ ସେ ଜ୍ଞାନର ଅଭାବ ରହିଛି। ଜ୍ଞାନର ପରିସୀମାକୁ ବୃଦ୍ଧି କରିବା ପାଇଁ ଆଜିକାଲି ବିଭିନ୍ନ ପ୍ରକାର ଉପାୟ କରନ୍ତି। କଣ ବ୍ରଡ ମାଇଣ୍ଡେଡ ହୁଅନ୍ତୁ, ବ୍ରଡ ମାଇଣ୍ଡେଡ। ତ ବ୍ରଡ ମାଇଣ୍ଡେଡ ବାସ୍ତବରେ ଜ୍ଞାନର ପରିସୀମାକୁ ବଢେଇ ପାରେ ନାହିଁ। ତାହାର କାରଣ ହେଲା ବ୍ରଡ ମାଇଣ୍ଡେଡ ଯାହାକି କେବଳ ଗୋଟିଏ ଉନ୍ମୁକ୍ତ ପଥଚାରୀ ହେବାର ଶିଖେଇଥାଏ, କିନ୍ତୁ ପରିସୀମା ଭିତରେ କାର୍ଯ୍ୟ କରିବାର ସାମର୍ଥ୍ୟ ଏବଂ ଯଥାର୍ଥତାକୁ ହରେଇ ଦେଇଥାଏ। ସବୁ ବିଷୟରେ ଉନ୍ମୁକ୍ତ ହେବା ଇଏ ପ୍ରାୟତଃ ଉଚିତ ନୁହେଁ। ଆପଣମାନେ ଦେଖିଥିବେ ବା ବୁଝିପାରୁଥିବେ ଯେ ସ୍ୱାଧୀନତାର ଏହା ଅର୍ଥ ନୁହେଁ ଆମେ ଯାହା ଚାହିଁବା, ଯାହା ଇଚ୍ଛା ହବ ତାହା କରିବା। ସ୍ୱାଧୀନତାର ଅର୍ଥ ହେଲା ସ୍ୱାଧୀନ ବଶତଃ ନିଜର ଯେଉଁ କର୍ମ ରହିଛି, ନିଜର ଯେଉଁ ଦାୟିତ୍ୱ ରହିଛି, ତାକୁ ଆମେ ନିର୍ବାହ କରିବା। ନିଜର ଦାୟିତ୍ୱକୁ ନିର୍ବାହ କରିବା ହିଁ ସ୍ୱାଧୀନତା। ଆମେ କିଛି ବି କରିବା ନାହିଁ, ମନ ଅନୁସାରେ ଚାଲିବା, ଇଏ ବାସ୍ତବରେ ସ୍ୱାଧୀନତା ନୁହେଁ, ଇଏ ହେଉଛି ବିଚଳିତତା। ତେଣୁ ମନୁଷ୍ୟ ଯେଉଁ ପରିସୀମା ଭିତରେ କର୍ମ କରିବା ଦରକାର, ଯେଉଁ ପରିସୀମା ଭିତରେ ରହିବା ଦରକାର, ଯେଉଁ ପରିସୀମା ଭିତରେ ସେ ତାହାର ଜୀବନର ଜନ୍ମର ସାର୍ଥକତା କରିବା ଇଏ ଆବଶ୍ୟକତା, ତାହା ହେଲା ଶାସ୍ତ୍ର। ତାହା ହେଲା ଶାସ୍ତ୍ର। ଷୋଡ଼ଶ ଅଧ୍ୟାୟରେ ଭଗବାନ ସୁନ୍ଦର ଭାବରେ କହିଛନ୍ତି ଯେ ଦୈବୀ ଗୁଣ ସମ୍ପନ୍ନ ବ୍ୟକ୍ତି ସିଏ ହେଇଥାଏ ଯିଏ ଶାସ୍ତ୍ର ନିୟମ ଅନୁସାରେ କର୍ମ କରିଥାଏ ଏବଂ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ଯିଏ ଶାସ୍ତ୍ର ଅନୁସାରେ କର୍ମ କରିନଥାଏ। ସିଏ ବି କର୍ମ କରିଥାଏ, ସିଏ ବି ଯଜ୍ଞ କରିଥାଏ, ସିଏ ବି ଦାନ କରିଥାଏ, ସିଏ ବି ତପସ୍ୟା କରିଥାଏ, କିନ୍ତୁ ଶାସ୍ତ୍ର ବିହିତ ନୁହଁ। ତେଣୁ ଶାସ୍ତ୍ରର ପରିସୀମା ଭିତରେ ଆମେ ଯାହା କର୍ମ କରିବା, ତାହା ଆମର ଦୈବୀ ଗୁଣକୁ ବିକଶିତ କରିବ। ଏବେ 14 ତାରିଖ ଦିନ ଅଫଲାଇନ ଥିଲା, ତ ସେଠି ଗୋଟେ ପ୍ରଶ୍ନ ରହିଲା। ଯଦି ଆମେ ଶାସ୍ତ୍ର ବିହିତ କର୍ମ କରିବା, ତ ଶାସ୍ତ୍ର ବିହିତ କର୍ମ କରିବା, ତେବେ ଯାହା ପ୍ରଶ୍ନଟା ପାସୋରିଗଲି, ଯୋଉ ଉନ୍ମୁକ୍ତ ପଥ ରହିଛି, ଯୋଉ ଉନ୍ମୁକ୍ତ ପଥ ରହିଛି, ସେ ପଥରେ ଆମେ ଚାଲିପାରିବା ନାହିଁ। ଆମକୁ ବିଭିନ୍ନ ପ୍ରକାର ପରିସୀମାକୁ ଗ୍ରହଣ କରିବାକୁ ପଡିବ, ବିଭିନ୍ନ ପ୍ରକାର ପରିସୀମା ଗ୍ରହଣ କରିବାକୁ ପଡିବ। ତଦ୍ୱାରା ଆମେ ତ ବନ୍ଧନ ବାନ୍ଧି ଗଲେ। ତେବେ ସ୍ୱାଧୀନତା କଣ? ଦେଖନ୍ତୁ, ବନ୍ଧନରେ ବାନ୍ଧି ହେବା ଇଏ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ରୂପେ କଠିନ ବନ୍ଧନକୁ ମଧ୍ୟ ଉନ୍ମୁକ୍ତ କରିନେବା। ବନ୍ଧନ ଗୋଟେ ସୀମା ରହିଛି, ବନ୍ଧନ ଗୋଟେ ସୀମା ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆମେ ଯୋଉ ମ୍ୟାଚ୍ ବକ୍ସ ବା ଦିଆସିଲି ଯାହା କହୁଛେ, ସେ ଦିଆସିଲି ଭିତରେ ଯୋଉ ଅଗ୍ନିର ଶକ୍ତି ରହିଛି, ତାକୁ ଆମେ ଆନନ୍ଦରେ ପକେଟ ଭିତରେ ଧରି ବୁଲି ପାରିବା। କିନ୍ତୁ ଯେତେବେଳେ ସେ ଉନ୍ମୁକ୍ତ ହେଇଯିବ, ତାର ପାଖକୁ ବି ଆମେ ଯାଇପାରିବା ନାହିଁ। ତେଣୁ ବିଷୟ ଯେତେବେଳେ ପର୍ଯ୍ୟନ୍ତ ଆମର ଭିତରେ ରହିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଉତ୍ତମ ବ୍ୟବହାର କରିପାରିବା। ଯେମିତି ଗୋଟେ ଶିଶୁ ଯଦି ସିଏ ପିତାଙ୍କର କଥାକୁ ମାନେ ନାହିଁ, ସମ୍ମାନ ଦିଏ ନାହିଁ, ତେବେ ସେ ଶିଶୁ ଭବିଷ୍ୟତରେ ବାହ୍ୟ ପ୍ରଦେଶରେ କେବେ ହେଲେ ଜଣେ ଉତ୍ତମ ନାଗରିକ ହେବାର ସମ୍ଭାବନା ରହିବ ନାହିଁ। ତେଣୁ ପିତାମାତାଙ୍କର ଯାହା ବି କିଛି ନିୟମ ସନ୍ତାନ ଉପରେ ଲାଗୁ କରାଯାଇଥାଏ, ତାହା ତାର ସ୍ୱାଧୀନତାର ହରଣର କାରଣ ନଥାଏ, ତାହା ତାର ଉନ୍ନତି ପଥର ଉନ୍ମୁକ୍ତର କାରଣ ଥାଏ।
ତେଣୁ ମନୁଷ୍ୟ ଯେତେବେଳେ ପର୍ଯ୍ୟନ୍ତ ନିଜର ଜ୍ଞାନରେ ଏହାକୁ ବୁଝି ନ ପାରିବ, ସେ ନିଶ୍ଚିତ ରୂପେ ବିପଥଗାମୀ ହେବ। ରାଜା ପୁରଞ୍ଜନ ଶାନ୍ତିକୁ ଖୋଜିବା ପାଇଁ, ଶାନ୍ତି ପ୍ରାପ୍ତ କରିବା ପାଇଁ ବିଭିନ୍ନ ସ୍ଥାନକୁ ଇତସ୍ତତ ଭାବରେ ଭ୍ରମଣ କରିବା ପରେ ଶେଷରେ ଯେଉଁ ସୁନ୍ଦର ନଗରୀର ମୁଖ ଦେଶରେ ସେ ପହଞ୍ଚିଲେ ଏବଂ ଯେଉଁ ରାଜକୁମାରୀଙ୍କୁ ସେ ଦର୍ଶନ କଲେ, ସେଥିରେ ସେ ଆକର୍ଷିତ ହୋଇ ରାଜକୁମାରୀଙ୍କ ସହିତ ବାସ କଲେ ଏବଂ ଶେଷରେ ଏହି ପ୍ରକାର ହେଇଗଲା ଯେ ଗୋଟିଏ ମାଙ୍କଡ଼ ପରି ସେ ସବୁ କଥାରେ ହଁରେ ହଁ ମିଳେଇ ଆଗକୁ ଚାଲିଲେ। କିନ୍ତୁ ପରିଣତି ଏମିତି ହେଲା, ଦିନେ ସେ ମୃଗୟା ପାଇଁ ରାଜନଗରକୁ ତ୍ୟାଗ କରି ରଥରେ ଚଢି ଆଗକୁ ବଢିଲେ। ଯଦି ମନୁଷ୍ୟର ସଂଯମତା ନାହିଁ ଏବଂ ଆବଦ୍ଧତା ଭିତରେ କର୍ମ କରିବାର ସଂଯମତା ନଥାଏ, ତେବେ ଉନ୍ମୁକ୍ତ ବାତାବରଣ ତାକୁ ଧୀରେ ଧୀରେ ନଷ୍ଟ କରିଦେଇଥାଏ। ଆମେ କହିବା, ରାଜା ଯେମିତି ଯାହା ଇଚ୍ଛା ତାହା କରିପାରେ, ମୁଁ ମଧ୍ୟ ମନର ରାଜା, ମୋ ମନ ଯାହା ଇଚ୍ଛା ତାହା କରିପାରିବ। ରାଜା ଯାହା ଇଚ୍ଛା ତାହା କରିପାରେ ନାହିଁ। ରାଜା ଯାହା ଇଚ୍ଛା ତାହା କରିପାରେ ନାହିଁ। ଆଜି ଆମେ ରାମାଷ୍ଟକମ କୀର୍ତ୍ତନ କଲେ, ଚିନ୍ତା କରନ୍ତୁ ଭଗବାନ ରାମଚନ୍ଦ୍ରଙ୍କର ଜୀବନୀ। ରାଜା ହେଲେ, ଯାହା ଇଚ୍ଛା ତାହା କଲେ ନାଇଁ। ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାହା ଇଚ୍ଛା ତାହା କରିପାରିବେ ନାହିଁ। ଯେଉଁ ଦାୟିତ୍ୱରେ ରହିବା, ସେଇ ଦାୟିତ୍ୱର ମର୍ଯ୍ୟାଦା ଏବଂ ସେଇ ଦାୟିତ୍ୱରେ ଯୋଉ ଧର୍ମ, ତାକୁ ପାଳନ କରିବା ଇଏ ନିତାନ୍ତ ଆବଶ୍ୟକ। ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭାବ। ବଂଶ କୁଳ ପରମ୍ପରା ମର୍ଯ୍ୟାଦା ଏଥିରେ କଷ୍ଟ ଆଗତ ହେଲେ ମଧ୍ୟ ତାକୁ ରକ୍ଷା କରିବା ଇଏ ଧର୍ମ ଅଟେ। କିନ୍ତୁ ସହଜ ବୋଲି ବା କଷ୍ଟ ବୋଲି ଆକୁ ତ୍ୟାଗ କରିଦେବା, ସହଜ ବୋଲି ଅନ୍ୟ କିଛିକୁ ଗ୍ରହଣ କରିବା, ଇଏ ଦିନେ ନା ଦିନେ ନିଶ୍ଚିତ ରୂପେ ଆମକୁ ହିଁ ଧ୍ୱଂସ କରିବ। ତ ରାଜା ବଣକୁ ଗଲେ, ମୃଗୟା ଆସକ୍ତି ଯେଉଁ ଥିଲା ତାକୁ ପରିପୂର୍ଣ୍ଣ କରିବାରେ ଧୀରେ ଧୀରେ ସିଏ ଏହି ପ୍ରକାର ଉନ୍ମୁକ୍ତ ହେଲେ ଯେ ଯେଉଁମାନେ ହତ୍ୟାର ଯୋଗ୍ୟ ନଥିଲେ, ସେଇ ପ୍ରକାର ପଶୁମାନଙ୍କୁ ମଧ୍ୟ ହତ୍ୟା କଲେ। ସେଇ ପ୍ରକାର ପଶୁମାନଙ୍କୁ ମଧ୍ୟ ନିହତ କରିବାରେ ବ୍ୟସ୍ତ ରହିଲେ। ବାସ୍ତବରେ ଇଏ ରଜଗୁଣର ପ୍ରଭାବ ଅଧିକ ଅଧିକ ହେଲେ ଇଏ ଏଇ ପ୍ରକାର ଚିନ୍ତାଧାରା ଆସିଥାଏ। ବାସ୍ତବରେ ରାଜା କେଉଁ ପ୍ରକାର ହେବା ଦରକାର, ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ରଙ୍କ ଠାରୁ ଆମେ ଜାଣିବା ଦରକାର। କେବଳ ରାଜା ଏହା ନୁହେଁ ଯେ ସେ ଯାହା ଇଚ୍ଛା ତାହା କରିବ। ରାଜା ପ୍ରତି ସମୟ, ପ୍ରତି ମୁହୂର୍ତ୍ତ, ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ଭାବନା ପ୍ରଜାଙ୍କ ନିମନ୍ତେ ସମର୍ପିତ ହେବା ଇଏ ଆବଶ୍ୟକ ଅଟେ। ରାଜା ପ୍ରଜାଙ୍କର ପିତୃତୁଲ୍ୟ, ଦେବତୁଲ୍ୟ ଅଟେ। କିନ୍ତୁ ସେଇ ରାଜା ଯେତେବେଳେ ରଜଗୁଣ ସମ୍ପନ୍ନ ବା ରଜଗୁଣ ପ୍ରାଦୁର୍ଭାବରେ ଅକାର୍ଯ୍ୟକୁ ମଧ୍ୟ ଲକ୍ଷ୍ୟରେ ପରିଣତ କରିଥାଏ, ସେତେବେଳେ ଅରାଜକତା। ୟ ଏବଂ କର୍ମ ନିୟତଂ ବିଦ୍ୱାନ କୁର୍ବୀତ ମାନବଃ କର୍ମଣା ତେନ ରାଜେନ୍ଦ୍ର ଜ୍ଞାନେନ ନ ସ ଲିପ୍ୟତେ। ରାଜା ପୁରଞ୍ଜନଙ୍କର ଏହି କୀର୍ତ୍ତିକଳାପ ନାରଦ ମୁନି ପ୍ରାଚୀନବର୍ହିଷତ୍ ରାଜାଙ୍କୁ କହୁଛନ୍ତି, ହେ ରାଜନ, ଯେଉଁ ବ୍ୟକ୍ତି ବେଦର ନିର୍ଦ୍ଦେଶ ଅନୁଯାୟୀ କର୍ମାନୁଷ୍ଠାନ କରନ୍ତି, ବାସ୍ତବରେ ସେମାନେ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଯେଉଁମାନେ ବେଦର ନିର୍ଦ୍ଦେଶ ନିୟମ ଅନୁଯାୟୀ କର୍ମ କରିଥାନ୍ତି, ସେମାନେ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ପଞ୍ଚଦଶ ଅଧ୍ୟାୟରେ ମଧ୍ୟ ଆମେ ଦେଖିଲେ। ଏବଂ ଷୋଡ଼ଶ ସପ୍ତଦଶ ଅଧ୍ୟାୟରେ ମଧ୍ୟ ତାକୁ ପ୍ରାପ୍ତ କଲେ। ଯାହା ଓମ୍ ତତ୍ସତ୍ ଭଗବାନଙ୍କ ସମର୍ପିତ ନଥାଏ, ଶାସ୍ତ୍ରାନୁମୋଦିତ କର୍ମ ନଥାଏ, ତାହା ଅସତ ଅଟେ, ତାହା ଅସତ୍ୟ ଅଟେ। ଏ ପ୍ରକାର ବି ଶାସ୍ତ୍ରାନୁମୋଦିତ ନଥିବା ଅହଙ୍କାର ପୂର୍ଣ୍ଣ ଯଦି ଆମେ ଉପବାସ ବି କରୁଛେ, ଆଧ୍ୟାତ୍ମିକ ଅନୁଷ୍ଠାନ ହେଲେ ମଧ୍ୟ ତାହା ବାସ୍ତବରେ ଅନ୍ତର ଆତ୍ମାକୁ କଷ୍ଟ ପ୍ରଦାନ ହେଇଥାଏ। ଶରୀର ଭିତରେ ଥିବା ଆତ୍ମା ବି କଷ୍ଟ ପ୍ରାପ୍ତ କରିଥାଏ। ତେଣୁ ଶାସ୍ତ୍ରାନୁମୋଦିତ କର୍ମ ତାହା ଆଧ୍ୟାତ୍ମିକ କର୍ମ ହେଲେ ମଧ୍ୟ ଶାସ୍ତ୍ରାନୁମୋଦିତ ହେବା ଆବଶ୍ୟକ ଅଟେ। ତେଣୁ ଶାସ୍ତ୍ରର ଜ୍ଞାନ, ଯାହାକି ବେଦର ବର୍ଣ୍ଣନାରୁ ରହିଛି, ତ ସେହି ନିୟମ ଅନୁସାରେ କର୍ମ କରିବା ମନୁଷ୍ୟକୁ କର୍ମ ବନ୍ଧନରେ ବାନ୍ଧି ନଥାଏ। ଯଦି ତାହାଠାରୁ ବାହାରକୁ ଯିବା, ତ ମନୁଷ୍ୟ କର୍ମ ବନ୍ଧନରେ ବାନ୍ଧି ହେଇଯିବ।
ଯଜ୍ଞାର୍ଥାକ୍ତ କର୍ମଣୋ ଅନ୍ୟତ୍ର ଲୋକୟଂ କର୍ମ ବନ୍ଧନାଃ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଯଜ୍ଞାର୍ଥ କର୍ମଣୋ, ଯଜ୍ଞ ନିମିତ୍ତ, ଯଜ୍ଞ ବାସ୍ତବରେ ବିଷ୍ଣୁଙ୍କୁ ସମର୍ପିତ କରି କରାଯାଇଥାଏ। ଇଦଂ ବିଷ୍ଣବେ ନମଃ, ଇଦଂ ନ ମମ, ଇଏ ମୋର ନୁହେଁ, ଇଏ ଆପଣଙ୍କର, ଇଏ ବିଷ୍ଣୁଙ୍କର, ଯିଏ ଯଜ୍ଞର ଭୋକ୍ତା ଅଟନ୍ତି। ତ ଯେଉଁ ଭଗବାନଙ୍କ ସମର୍ପିତ ଭାବରେ ଯାହା କରାଯାଇଥାଏ, ତାହା ହିଁ ହେଉଛି ଯଜ୍ଞ। ଇଦଂ ନ ମମ, ଏଥିରେ ନିଜର କିଛି ନଥାଏ। ତ କର୍ମ ମଧ୍ୟ ଯଦି ଭଗବାନଙ୍କୁ ସମର୍ପିତ କରି କରାଯାଇଥାଏ, ତେବେ ତାହା ମଧ୍ୟ ମନୁଷ୍ୟକୁ କର୍ମରୁ ମୁକ୍ତ କରିଦେଇଥାଏ, କର୍ମ ବନ୍ଧନରୁ ମୁକ୍ତ କରିଦେଇଥାଏ। ତେଣୁ ହେ ଅର୍ଜୁନ, ତୁମେ ଯଜ୍ଞ ନିମନ୍ତେ କର୍ମ କର। ତେବେ ତୁମେ କଣ ହେଇପାରିବ ନା ବନ୍ଧନରୁ ମୁକ୍ତ ହେଇପାରିବ, ବନ୍ଧନରୁ ମୁକ୍ତ ହେଇପାରିବ। ଅନ୍ୟଥା କର୍ମ କୁର୍ବାଣ ମାନାରୂଢ ନିବଧ୍ୟତେ ଗୁଣ ପ୍ରବାହ ପତିତୋ ନଷ୍ଟ ପ୍ରଜ୍ଞ ବ୍ରଜତ୍ୟଧା। ଯଦି ନାହିଁ, ଯଦି ଆମେ ଶାସ୍ତ୍ର ନିୟମକୁ ଉଲ୍ଲଂଘନ କଲେ, ଶାସ୍ତ୍ର ନିୟମକୁ ମାନିଲେ ନାହିଁ, ତେବେ ମିଥ୍ୟା ଅଭିମାନରେ ଦୃଢ ହୋଇ ଯେଉଁ କର୍ମ କରାଯାଇଥାଏ, ସେହି କର୍ମ ଯେତେ ଆନନ୍ଦଦାୟକ ହେଲେ ମଧ୍ୟ, ଯେତେ ସହଜ ପ୍ରଦାୟକ ହେଲେ ମଧ୍ୟ, ତାହା ଦିନେ ନା ଦିନେ ଧ୍ୱଂସ ପ୍ରଳୟ କରିଥାଏ। ମନୁଷ୍ୟ ଭଗବତ ମାୟାରେ, ସତ୍ୱ ରଜ ତମର ମାୟାରେ ପ୍ରବର୍ତ୍ତିତ ହୋଇ, ସେ ମାୟା ଭିତରେ ବନ୍ଧନରେ ବାନ୍ଧି ହୋଇ ସେ ଯେଉଁ ଜ୍ଞାନକୁ ହରାଇ ଦେଇଥାଏ, କହନ୍ତି ନା, ହିତାହିତ ଜ୍ଞାନକୁ ହରାଇ ଦେଇଥାଏ। ତେଣୁ ସେ ଅଧମ ଯୋନିରେ ଜନ୍ମ ନିଏ। କେତେବେଳେ କୁର୍ମି, ମାନେ ଯାହା ଅତ୍ୟନ୍ତ ଦୁର୍ଗନ୍ଧରୁ ଜାତ, ସେ ପତିତ ହେଇଥାଏ। କେତେବେଳେ ଅତି ଉଚ୍ଚକୁ ସ୍ୱର୍ଗକୁ ପ୍ରାପ୍ତ କରିଥାଏ। ତେଣୁ ମନୁଷ୍ୟର ମାୟାର ବନ୍ଧନର ଦୃଢତା ମନୁଷ୍ୟର ବାସ୍ତବିକ ଜନ୍ମର କାରଣ ହେଇଥାଏ, ଜନ୍ମର କାରଣ ହେଇଥାଏ। ଏବଂ ଶରୀର ହେଉଛି ଗୋଟେ ମାୟା, ଭୌତିକତା। ଏ ଶରୀର ଯେତେ ପର୍ଯ୍ୟନ୍ତ ଆମେ ପ୍ରାପ୍ତ କରୁଥିବା, ସେତେ ପର୍ଯ୍ୟନ୍ତ ଆମକୁ ମାୟା ପାଖ ପାଖରେ ରହିଥିବ। ଯ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧି ମବାପ୍ନୋତି ନ ସୁଖଂ ନ ପରାଙ୍ଗତିଂ। ଷୋଡ଼ଶ ଅଧ୍ୟାୟ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯେଉଁ ବ୍ୟକ୍ତି ଶାସ୍ତ୍ର ନିୟମକୁ ଉଲ୍ଲଂଘନ କରି ନିଜ ମନ ମୁତାବକ କର୍ମ କରିଥାଏ, ଉପବାସ ବି ହେଇପାରେ, ତଥାକଥିତ ଆଧ୍ୟାତ୍ମିକତା କର୍ମ ବି ହେଇପାରେ, କିନ୍ତୁ ଶାସ୍ତ୍ରକୁ ଉଲ୍ଲଂଘନ କରି କରିଥାଏ, ହେଇପାରେ ଆମକୁ ଲାଗିପାରେ ମୁଁ ସୁଖ ପ୍ରାପ୍ତି କରୁଛି, କିନ୍ତୁ ଧୀରେ ଧୀରେ ତାହା ବିଷ ରୂପରେ ଦୁଃଖ ହିଁ ପ୍ରଦାନ କରିବ।
ସିଏ ଜୀବନରେ କେବେ ହେଲେ ପରମ ଗତିକୁ ପ୍ରାପ୍ତ କରିପାରିବ ନାହିଁ। ଯେଉଁମାନେ ଏହି ପ୍ରକାର କାର୍ଯ୍ୟ କରିଥାନ୍ତି, ସେମାନେ ବିଭିନ୍ନ ପ୍ରକାର ଦୃଢ ବନ୍ଧନରେ ବାନ୍ଧି ହୋଇଯାଇଥାନ୍ତି, ବିଭିନ୍ନ ପ୍ରକାର ଦୃଢ ବନ୍ଧନରେ ବାନ୍ଧି ହେଇଥାନ୍ତି। ମନୁଷ୍ୟ ବୁଝିବା ଦରକାର ଯେ ସିଏ ହେଉଛି ଭଗବାନଙ୍କର ଅଂଶ ଏବଂ ନିଜର ସ୍ୱାଧୀନତାର ଅପପ୍ରୟୋଗ କାରଣରୁ, ନିଜର ଇଚ୍ଛାକୁ ବିକୃତ କରିବା କାରଣରୁ ଏ 84 ଲକ୍ଷ ଯୋନି ଭିତରେ ବାରମ୍ବାର ବାରମ୍ବାର ସେ ଜନ୍ମ ନେଉଛି। ତେଣୁ ଏ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବାର ଅଛି, ତେବେ ତାହାର ଜନ୍ମର ପ୍ରକୃତ ବିଷୟକୁ ସେ ଜାଣିବା ଦରକାର ଯେ ତାହାର ବାସ୍ତବିକ ପରିଚୟ ହେଉଛି ସିଏ ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ସମସ୍ତ ମଣିଷ ହେଉଛି ଭଗବାନଙ୍କର ଅଂଶ। କିନ୍ତୁ ମଣିଷ କଣ କରେ ନା, ମନ ସହିତ ଯୋଉ ପାଞ୍ଚଟି ଇନ୍ଦ୍ରିୟ ରହିଛନ୍ତି, ଏମାନଙ୍କ କଥାରେ ପଡି ସେ ବାସ୍ତବିକ ତାହାର ନିଜର ପରିଚୟ, ବାସ୍ତବିକ ତାହାର ଜନ୍ମର କାରଣ ସେ ଭୁଲି ଯାଇଥାଏ। ମାତୃ ଗର୍ଭରେ ରହି ବହୁତ କଷ୍ଟ ପାଉଥାଏ। ଆମେ ପଢିଲେ ତୃତୀୟ ସ୍କନ୍ଧରେ ମାତା ଦେବହୂତି ଏବଂ କପିଳ ମୁନିଙ୍କର ସମ୍ବାଦ। ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଜ୍ଞାନର ଉଦୟ ହବା ସପ୍ତମ ମାସରେ ଗର୍ଭସ୍ଥ ଶିଶୁର ଜ୍ଞାନ ଉଦୟ ହେଇଥାଏ ଏବଂ ସେହି ସମୟରେ ସେ ହାତ ଯୋଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ, ମତେ ଆଉ ପୁନର୍ବାର ଜନ୍ମ ଦିଅନ୍ତୁ ନାହିଁ, ବହୁତ କଷ୍ଟ ହେଇଗଲାଣି, ବହୁତ କଷ୍ଟ ପାଇଗଲେଣି, ଏ ନର୍କରୁ ମତେ ଉଦ୍ଧାର କରିଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ, ତ୍ରାହି ତ୍ରାହି ତ୍ରାହି। କିନ୍ତୁ କର୍ମ ଫଳ ତ ଭୋଗିବାକୁ ପଡିବ ନା, କର୍ମର ଫଳ ତ ମୁକ୍ତି ପାଇବାକୁ ପଡିବ। ତ ତାକୁ ଜନ୍ମ ନେବାକୁ ପଡିଥାଏ ଏବଂ ଯେମିତି ଜନ୍ମ ହେଇଥାଏ, କିଏ କେଉଁ ପ୍ରକାର ତାକୁ ନାମ ଦେଇ ଦେଇଥାଏ, କିଏ ତାକୁ କେଉଁ ପ୍ରକାର ଗେଲ କରିଥାଏ, ଆଦର କରିଥାଏ, କୋଳେଇ ନେଇଥାଏ। ତ ଏସବୁ ତାର ଯୋଉ କଷ୍ଟ ଥିଲା ସେ କଷ୍ଟକୁ ଭୁଲି ଯାଇଥାଏ ଏବଂ ସେ ଭାବିଥାଏ, ଯାହା ହଉ, ବୋଧହୁଏ ଗତ ଜନ୍ମଟା ଭୁଲରେ ମୁଁ ଆଉ ଗୋଟେ ପଳେଇଥିଲି, ଏ ଜନ୍ମରେ ତ ବହୁତ ଆନନ୍ଦ କଥା, କେତେ ଜଣ ଘେରି ରହିଛନ୍ତି, କିଏ କିଏ ଆନନ୍ଦ କରୁଛନ୍ତି, କିଏ ଫଟୋ ଉଠଉଛି, କିଏ ସେଲଫି ଉଠଉଛି, ହଁ, କିଏ ଫେସବୁକରେ ଛାଡୁଛି, କିଏ ୟୁଟ୍ୟୁବରେ ଛାଡୁଛି, ବହୁତ ବଢିଆ, ବହୁତ ବଢିଆ, ଏ ଜନ୍ମଟା ଠିକରେ ବୋଧେ ଚାଲିବ, ଯାହା ହଉ ଭଗବାନ ମତେ ଏ ଜନ୍ମରେ ଗୋଟେ ଏମିତି ଦେଲେ, ଆଉ ମତେ ଏ ଜନ୍ମରେ କିଛି ଦୁଃଖ ମିଳିବନି କହି ଆନନ୍ଦରେ ସିଏ ଆର ଇଏ ବାପା, ଇଏ ମା, ଇଏ କକା, ଇଏ ଦାଦା, ଏ ଭିତରେ ସିଏ ଘୁରି ବୁଲିଯାଏ ଏବଂ ପୁନଃ ପତିତ, ପୁନଃ ପତିତ, ପୁନଃ ପତିତ। କିଛି ବର୍ଷ ଯାଆନ୍ତେ, କିଛି ଦିନ ଯାଆନ୍ତେ, କିଛି ସମୟ ଯାଆନ୍ତେ, ପୁଣି ଆଉ ଥରେ ପରିସ୍ଥିତି ଆସିଯାଏ, ହାତ ଯୋଡ଼ି ପ୍ରଭୁ ମତେ ଉଦ୍ଧାର କର, ମତେ ପୁଣି ଉଦ୍ଧାର କର, ଆଉ ଜନ୍ମ ଦିଅନି, ଆଉ ଜନ୍ମ ନେବାର ନାହିଁ।
ମତେ ଆଉ ଜନ୍ମ ଦିଅନି। ଭଗବାନ କହିଲେ, କହିଥିଲୁ ବଢିଆ ଜନ୍ମ ନବ ତ ଏମିତିଆ ଘରେ ଜନ୍ମ ନବ, ବହୁତ ବଢିଆ ତ ମିଠା ଥିଲା, ଧନ ଥିଲା, ତୁ ତ ଏଥର ଜନ୍ମ ମାଗି ଦେଇଥିଲୁ ନା, ଠିକ ଅଛି ଦେଖିବା ଏଥର ଜନ୍ମ ଦେଇ ପ୍ରକୃତରେ ତୁ ଉଦ୍ଧାର ହେବାକୁ ଚାହୁଁଛୁ ନା। ପୁଣି ଆଉଥରେ ମଣିଷ ଜନ୍ମ। ଏ ଯୋଉ ଜନ୍ମ ଚକ୍ରରେ ମଣିଷ ପଡିଥାଏ, ତାର କାରଣ ହେଲା ଏ ତିନି ଗୁଣର ଆନନ୍ଦରେ ସେ ଆନନ୍ଦିତ ହେଇଥାଏ। ଏ ତିନି ଗୁଣର ଆନନ୍ଦରେ ସେ ଆନନ୍ଦିତ ହେଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଯଦି ଜ୍ଞାନ ଅର୍ଜନ କରାଯାଏ, ତ ସେହି ଜ୍ଞାନ କୌଣସି ନା କୌଣସି ରାସ୍ତାରେ, କୌଣସି ନା କୌଣସି ରାସ୍ତାରେ ମନୁଷ୍ୟକୁ ଉନ୍ନତି ପ୍ରଦାନ କରିଥାଏ। ଆମେ କହିବା ଯେ ଆମେ ତ ରାତିରେ ପାଠ ପଢୁଛୁ, ରାତିରେ ପାଠ ପଢି ସକାଳକୁ ପରୀକ୍ଷା ଦଉଛୁ ଏବଂ ଫାର୍ଷ୍ଟ ଡିଭିଜନ ହଉଛୁ, ପାସ୍ ହଉଛୁ, କଣ ଏଣ୍ଟ୍ରାନ୍ସରେ ପାସ୍ ହଉଛୁ, ତ ରାତିରେ ପଢିଲେ କଣ ଅସୁବିଧା? ରାତିରେ ପଢିଲେ କିଛି ଅସୁବିଧା ନାହିଁ। ଆମେ ରାତିରେ ପଢୁଛେ, ମନେ ରଖୁଛେ, ସକାଳୁ ପରୀକ୍ଷା ଦଉଛେ, କିନ୍ତୁ ଆଉ 2 ବର୍ଷ ପରେ ପଚାରିଲା ବେଳକୁ କେବେ ପଢିଥିଲେ ମୋର ମନେ ନାହିଁ, କେବେ ପଢିଥିଲି ମୋର ଆଉ ମନେ ନାହିଁ। ଜଣେ ବ୍ୟକ୍ତି ରାତିରେ ପଢି ପାଠ ପଢି ପାସ୍ ହଉଛି, ଆଉ ଜଣେ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ ପଢି ପାସ୍ ହେଉଛି। ହେଇପାରେ ଉଭୟଙ୍କର ପାସ୍ ସମାନ ହେଇପାରେ ବା 19-20 ହେଇପାରେ, କିନ୍ତୁ 2 ବର୍ଷ ପରେ ଉଭୟଙ୍କର ଜ୍ଞାନକୁ ପରୀକ୍ଷା କରି ପୁନର୍ବାର ଥରେ ଦେଖନ୍ତୁ, ଯେ ପ୍ରାତଃ ସମୟରେ ମାନେ ଜ୍ଞାନକୁ ଆହରଣ କରିଥିବ ତାର ଅଧିକ ଜ୍ଞାନ ସ୍ଥିର ହୋଇ ରହିଥିବ। ଇଏ ସୁନିଶ୍ଚିତ ଅଟେ। ଇଏ ଶାସ୍ତ୍ର ଅନୁସାରେ କୁହାଯାଉନି, ଇଏ ବିଜ୍ଞାନର ପରୀକ୍ଷା ଅନୁସାରେ କୁହାଯାଉଛି। ତେଣୁ ମନୁଷ୍ୟ ବାସ୍ତବରେ ମାୟାରେ ପଡ଼ି ତାହାର ଉଚିତ ଯୋଉ ବିହିତ କର୍ମ, ଯାହାକି ଶାସ୍ତ୍ର ବିହିତ ଅଟେ, ସେ ତାକୁ ଭୁଲି ଯାଇଥାଏ ଏବଂ ତାର ଜନ୍ମର କାରଣକୁ ସେ ଭୁଲି ଯାଇଥାଏ। ତେଣୁ ସିଏ ଇତସ୍ତତଃ ଗତି କରୁଥାଏ। ମନୁଷ୍ୟକୁ ଯଦି କିଛି କାମ ନଥିବ, ତାହାର ଯଦି ଲକ୍ଷ୍ୟ ନଥିବ, ସେ ମଣିଷ କଣ କରିବ? ବାୟାନ ପାଗଳ ମାନେ ଆସୁଥିବ, ଯାଉଥିବ, ବୁଲୁଥିବ, ଏ ପ୍ରକାର କରୁଥିବ। ତ ଧୀରେ ଧୀରେ ତାର ପାଗଳାମି ଦୃଢ ହେଇଯିବ, ବଢିଯିବ, ପାଗଳ ହେଇଯିବ। ତେଣୁ ମନୁଷ୍ୟକୁ କର୍ମର ଗୋଟେ ବାଉଣ୍ଡ୍ରି ଇଏ ରହିବା ଆବଶ୍ୟକ ଅଟେ, ଆବଶ୍ୟକ ଅଟେ। ତତ୍ର ନିଭିନ୍ନ ଗାତ୍ରାଣାଂ ଚିତ୍ରବାଜୈଃ ଶିଳିମୁଖୈଃ ବିପ୍ଳବୋ ଭୂତ ଦୁଃଖିତାନାଂ ଦୁଃସହ କରୁଣାତ୍ମନାಂ। ପୁରଞ୍ଜନ ଯୋଉ ରଜଗୁଣରେ ପୁରା ସମ୍ପୂର୍ଣ୍ଣ ରଞ୍ଜିତ ହେଇ ରହିଛନ୍ତି, ଯେଉଁ ରଜଗୁଣରେ ଯିଏ ପରିପୂର୍ଣ୍ଣ ହେଇ ରହିଛନ୍ତି, ମୃଗୟାର ଯେଉଁ ସୀମା ତାକୁ ଉଲ୍ଲଂଘନ କରିଛନ୍ତି, ମନର ସୀମାକୁ ସେ ଉଲ୍ଲଂଘନ କରିସାରିଛନ୍ତି, ଚିନ୍ତାର ସୀମାକୁ ସେ ଉଲ୍ଲଂଘନ କରିସାରିଛନ୍ତି, ବୁଦ୍ଧିର ସୀମାକୁ ସେ ଉଲ୍ଲଂଘନ କରିଛନ୍ତି ଏବଂ ଛୋଟ ବଡ ଜୀବମାନଙ୍କୁ ନିଜର ଈର୍ଷା ଅହଙ୍କାର ପୂର୍ଣ୍ଣ ବାଣରେ ମୃତ୍ୟୁ ପ୍ରଦାନ କରୁଛନ୍ତି। ମଣିଷର ଗର୍ବ ଅହଙ୍କାର ଯେତେବେଳେ ଜାଗ୍ରତ ହେଇଯାଇଥାଏ, ସେ ମଣିଷ ସତ୍ୱ ତମ ରଜଗୁଣର ମାୟାର ବନ୍ଧନରେ ବାନ୍ଧି ହେଇଯାଇଥାଏ। ଏବଂ ଏହା ଫଳରେ ସେ ପତିତ ହେଇଥାଏ। କିନ୍ତୁ ଯେଉଁମାନେ ସାଧୁ, ସେମାନେ ପୁରଞ୍ଜନଙ୍କର ଏହି ପ୍ରକାର କାର୍ଯ୍ୟକଳାପରେ ଦୁଃଖିତ ହେଲେ ଏବଂ ପୁରଞ୍ଜନଙ୍କର ଏହି ପ୍ରକାର ଅନ୍ୟାୟ, କହିବାକୁ ଗଲେ ରାଜା ଏହି ପ୍ରକାର କରିବା ଇଏ ହେଉଛି ଅତ୍ୟାଚାର, ସେମାନେ ସହ୍ୟ କରିପାରୁନଥିଲେ। କିନ୍ତୁ ପୁରଞ୍ଜନ ମାନିବାକୁ ନାରାଜ। ଶଶାନ ବାରାହାନ ମହିଷାନ ଗବୟାନ ଗୁରୁଶଲ୍ୟଜାନ ମେଧ୍ୟାନ ଅନ୍ୟାଂଶ ବିବିଧାନ ବିନିଘ୍ନନ ଶ୍ରମ ମଧ୍ୟ ଅଗାଧ। ପୁରଞ୍ଜନ କଣ କରୁଥିଲେ ନା ଠେକୁଆ, ବାରାହା, ମହିଷୀ, କୃଷ୍ଣ ମୃଗ, କୃଷ୍ଣ ଗାବ ଗାଈ, କୃଷ୍ଣ ଗାଈ, ଛିଙ୍କ, ଏସବୁ ନିର୍ଦ୍ଦୋଷ ବା କହିବାକୁ ଗଲେ ଏମାନେ ତାମସିକ ପଶୁ ନୁହନ୍ତି। ଏମାନଙ୍କୁ ମଧ୍ୟ ପୁରଞ୍ଜନ ହତ୍ୟା କରିବାକୁ ଲାଗିଲେ। ଏହି ପ୍ରକାର ହତ୍ୟା କଲେ ଯେ ଶେଷରେ ସେ କଣ ହେଲେ ନା ଗତକ୍ଲମଃ, କ୍ଳାନ୍ତ ହେଇଗଲେ। ପଶୁମାନଙ୍କୁ ହତ୍ୟା କରି କରି ରାଜା ହାଲିଆ ହେଇଗଲେ, କ୍ଳାନ୍ତ ହେଇଗଲେ। ଶେଷରେ କ୍ଷୁଧାରେ ତୃଷ୍ଣାରେ ଆତୁର ହେଲେ। ତତଃ କ୍ଷୁତ୍ରୁଟ ପରିଶ୍ରାନ୍ତ ନିବୃତ୍ତ ଗୃହେ ମେଇବାନ କୃତ ସ୍ନାନ ଚିତାହାର ସମ୍ବିବେଶ ଗତକ୍ଲମ। ତତ୍ପରେ ରାଜା ପୁରଞ୍ଜନ କ୍ଷୁଧା ତୁଷାରେ କାତର ହୋଇ ସେ ମୃଗୟାରୁ ନିବୃତ୍ତ ହେଲେ। ମୃଗୟାକୁ ବା ଶିକାର କରିବା ତାକୁ ତ୍ୟାଗ କଲେ ଏବଂ ନିଜ ଘରକୁ ଫେରିବାର ବ୍ୟବସ୍ଥା ହେଲା। ନିଜ ଘରକୁ ଫେରିଲେ। ଘରକୁ ଆସି ସାରିଲା ପରେ କ୍ଳାନ୍ତ ଶରୀରରେ ସ୍ନାନ ହେଲା। ସ୍ନାନ ପରେ ଭୋଜନ ମଧ୍ୟ ପ୍ରାପ୍ତ ହେଲା ଏବଂ କ୍ଳାନ୍ତର କାରଣରୁ ଭୋଜନ ପରେ ସିଏ ଶଯ୍ୟା ଗ୍ରହଣ କଲେ। ଆତ୍ମାନ ମହର ୟାଜ୍ଞକ୍ରେ ଧୂପା ଲେପ ସ୍ରଗାଦିଭିଃ ସାଧ୍ୱଳଙ୍କୃତ ସର୍ବାଙ୍ଗୋ ମହିଷ୍ୟା ମାଧଦେ ମନଃ। ତାପରେ ନିଦ ଭାଙ୍ଗିଲା। ଭାଙ୍ଗିବା ପରେ ଶରୀରରେ ଗନ୍ଧ, ଚନ୍ଦନ, ପୁଷ୍ପମାଲା ଆଦିରେ ସୁସଜ୍ଜିତ ହେଲେ। ସୁନ୍ଦର ଆଭୂଷଣମାନ, ବସ୍ତ୍ରମାନ ଅଳଙ୍କୃତ ହେଲେ ଏବଂ ଯେତେବେଳେ ମଣିଷ ଶରୀରକୁ ସାଜସଜ୍ଜା କରିଥାଏ, ତାହା ତାକୁ ପରିପୂର୍ଣ୍ଣ ହୁଏ ନାହିଁ। ଏ ବିଷୟ ମୁଁ ଆଗରୁ ବି କହିଛି। ଆମେ ଗୋଟେ ଯଦି 5000 ଟଙ୍କାର ଗୋଟେ ଡ୍ରେସ୍ ପିନ୍ଧୁଛେ, ଯଦି ତାକୁ 5 ଜଣ କହିବେ ବା ବହୁତ ବଢିଆ ହେଇଛି, ସେ 25,000 ହେଇଯିବ। ଯଦି 25,000ର ଡ୍ରେସ୍ ହେଇଥିବ, 5 ଜଣ କହିବେ ଏଇଟା କଣ ହେଇଛି, କିଛି ଭଲ ଲାଗୁନି, ଏଇଟା କଣ ଘରେ ଡ୍ରେସ୍ ଭଳିଆ ସାଧାରଣ ଡ୍ରେସଟା ଗୋଟେ ହେଇଛି, ତେବେ ସେ 25,000 ମଧ୍ୟ 5,000 ରୂପରେ ଦର୍ଶନ ହେବନି। କାହିଁକି? ଗୋଟେ କଣ ହିନ୍ଦୀରେ ଗୋଟେ କଥା ନାହିଁ, ମାନେ ଅନ୍ୟ ଜଣଙ୍କର ଯଦି ପ୍ରଶଂସା ନ ରହିବ ବୋଲେ ଶୃଙ୍ଗାର ସିଏ ଅଧୁରା ରହିଯିବ, ପୂର୍ଣ୍ଣ ହେବ ନାହିଁ। କିନ୍ତୁ ଗୋଟେ କଣ ଅଛି ତ ସେଥିପାଇଁ ଆମେ ଯୋଉ ଶରୀରଟାକୁ, ଯୋଉ ମାୟାର ଶରୀରଟାକୁ ସଜଉଛେ ନା, ଏଥିରେ ଅନ୍ୟମାନଙ୍କର ପ୍ରଶଂସାର ଆବଶ୍ୟକ ଅଛି। ବହୁତ ବଢିଆ, ବହୁତ ବଢିଆ। ତ ରାଜା ଯେତେବେଳେ ସାଜସଜ୍ଜା ସାରିଛନ୍ତି, ଭୋଜନ ତ ସରିଯାଇଛି, ଶୟନ ବିଶ୍ରାମ ସରିଯାଇଛି, ସାଜସଜ୍ଜା ହେବା ପରେ ତାଙ୍କୁ ପ୍ରଶଂସା କରିବାର ପତ୍ନୀ କୁଆଡେ ଗଲେ, ସେ ପତ୍ନୀକୁ ଖୋଜୁଛନ୍ତି। ସେ ପତ୍ନୀକୁ ଖୋଜୁଛନ୍ତି, କିନ୍ତୁ କୌଣସି ସ୍ଥାନରେ ସେ ପାଇଲେ ନାହିଁ। ପତ୍ନୀକୁ ସେ ଦେଖିପାରିଲେ ନାହିଁ କୌଣସି ସ୍ଥାନରେ ବି। ତୃପ୍ତ ଦୃଷ୍ଟ ସୁଦୃପ୍ତଶ୍ଚ କନ୍ଦର୍ପା କୃଷ୍ଟମାନସ ନ ବ୍ୟଚଷ୍ଟ ବରାରୋହାଂ ଗୃହିଣୀ ଗୃହମେଦିନୀ। ସେ ତାଙ୍କର ପତ୍ନୀକୁ ପ୍ରାପ୍ତ କଲେ ନାହିଁ। ସେ ଚାହୁଁଥିଲେ ଯେ ପତ୍ନୀଙ୍କ ଠାରୁ ପ୍ରଶଂସିତ ହେବେ, ଆନନ୍ଦ କାମନାକୁ ପ୍ରାପ୍ତ କରିବେ ଏବଂ ଗୃହସ୍ଥ ଜୀବନର ଯେଉଁ ଭୌତିକ ଆନନ୍ଦ ତାକୁ ପ୍ରାପ୍ତ କରିବା ପାଇଁ ସେ ଚେଷ୍ଟା କଲେ। ବାସ୍ତବରେ ତ୍ୟକ୍ତା ସ୍ୱଧର୍ମଂ ଚରଣାମ୍ବୁଜଂ ହରେ ଭଜନ୍ନ ଅପକ୍ୱଥ ପତେତ ତତୋ ୟଦି ୟତ୍ର କୋ ବା ଭଦ୍ରମ ଅଭୁବସ୍ୟୋ କିଂ କୋ ବାର୍ଥ ଆତ୍ମ ଭଜତାଂ ସ୍ୱଧର୍ମତଃ। ଜଣେ ଭକ୍ତ ତାର ଭକ୍ତି ପଥରେ କିଛି ବି ଯଦି ଆଗକୁ ଯାଇ ପତିତ ହେଇଯାଏ, ସେଥିରେ ତାହାର କିଛି କ୍ଷତି ହୁଏ ନାହିଁ, କିଛି କ୍ଷତି ହୁଏ ନାହିଁ। ଆଧ୍ୟାତ୍ମିକତା କେବେ ହେଲେ କ୍ଷତି ଯାଏ ନାହିଁ, କିନ୍ତୁ ଭୌତିକତା ସଦାବେଳେ ମନୁଷ୍ୟକୁ ଉନ୍ନତି ଲାଗିଲେ ମଧ୍ୟ କ୍ଷତି ପ୍ରଦାନ କରିଥାଏ। ଅନ୍ତପୁର ସ୍ତ୍ରୀୟୋ ପୃଚ୍ଛଦ୍ୱି ମନା ଇବ ବେଦିଶତ୍ ଅପିବଃ କୁଶଳଂ ରାମଃ ଶ୍ରୀ ଶରୀଣାଂ ଯଥା ପୁରା। ହେ ରାଜନ, ନାରଦ କହୁଛନ୍ତି ପ୍ରାଚୀନ ଭବିଷ୍ୟତଙ୍କୁ, ହେ ରାଜନ, ରାଜା ପୁରଞ୍ଜନ ପତ୍ନୀକୁ ନ ପାଇ ସେ ଟିକେ ଶୋକାକୁଳ ହେଲେ ଏବଂ ଅନ୍ତପୁର ରାଣୀଙ୍କର ପୁରକୁ ଭିତରକୁ ଗମନ କରି ସେ ସଖୀମାନଙ୍କୁ ପଚାରିବାକୁ ଲାଗିଲେ, ଆରେ ହେଇଛି କଣ? ସମସ୍ତଙ୍କ ମନ ଭିତରେ କିଛି ମୁଁ ଅଲଗା ଅଲଗା ଦେଖୁଛି, ସବୁ କିଛି ଠିକ ଠାକ ତ? ନ ତଥୈତୈ ରୋଚନ୍ତେ ଗୃହେଷୁ ଗୃହ ସମ୍ପଦଃ ଯଦି ନ ସ୍ୟାଦ୍ ଗୃହେ ମାତା ପତ୍ନୀ ବା ପତିଦେବତା ବ୍ୟଙ୍ଗେ ରଥେ ଇବ ପ୍ରାଜ୍ଞଃ କୋ ନାମାସିତ ଦୀନବତ୍। ରାଜା ପୁରଞ୍ଜନ କହୁଛନ୍ତି, ମୁଁ ମୃଗୟାକୁ ଯିବା ପୂର୍ବରୁ ଯେଉଁ ପ୍ରକାର ବାତାବରଣ ମୁଁ ଗୃହରେ ଦେଖୁଥିଲି, ବର୍ତ୍ତମାନ ତ ସେ ବାତାବରଣ ନାହିଁ। ବାସ୍ତବରେ ଯେଉଁ ଘରେ ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟା ଚ ପ୍ରିୟବାଦିନୀ ଅରଣ୍ୟଂ ତେନ ଗନ୍ତବ୍ୟଂ ଯଥାରଣ୍ୟଂ ତଥା ଗୃହಂ। ଯେଉଁ ଘରେ ମା ନାହାନ୍ତି ଏବଂ ଯେଉଁ ଘରେ ଭାର୍ଯ୍ୟା ପ୍ରିୟବାଦିନୀ ନୁହେଁ, ଆନନ୍ଦ ପ୍ରଦାୟକ କଥା କହୁନଥାଏ, ସେଇ ଘରେ ରହିବା ଯାହା, ଅରଣ୍ୟରେ ରହିବା ତାହା। ସେଇ ଘରେ ରହିବା ଯାହା, ଅରଣ୍ୟରେ ରହିବା ତାହା। ତେଣୁ ରାଜା ପୁରଞ୍ଜନ କହୁଛନ୍ତି, ମୁଁ ମୃଗୟାକୁ ଯିବା ପୂର୍ବରୁ ଯେଉଁ ପ୍ରକାର ବାତାବରଣ ଘରେ ମୁଁ ଦେଖୁଥିଲି, ସେଇ ବାତାବରଣ ତ ନାହିଁ। ବାସ୍ତବରେ କଣ ହେଇଛି? ଚକ ନଥିବା ରଥ, ସେଇ ପ୍ରକାର ପରିବେଶ ମତେ ଲାଗୁଛି। ଏଇ ପ୍ରକାର ପରିସ୍ଥିତିରେ କେଉଁ ବା ମଣିଷ ସ୍ଥିର ହୋଇ ରହିପାରିବ? କୋ ବର୍ତ୍ତତେ ସା ଲଳନା ମଜନ୍ତଂ ବ୍ୟସନାନ୍ନବେ ଯା ମାମୁଦ୍ଧରତେ ପ୍ରଜ୍ଞାଂ ଦୀପୟନ୍ତି ପଦେ ପଦେ। ହେ ସଖୀମାନେ, ତୁମେ ଶୀଘ୍ର କୁହ, ମୋର ପ୍ରିୟ ପ୍ରେୟସୀ ପତ୍ନୀ କୁଆଡେ ଗଲେ? ବାସ୍ତବରେ ମୁଁ ତାଙ୍କ ବିନା ଦୁଃଖ ସାଗରରେ ବୁଡି ଯାଉଛି। ମୁଁ ନିଜର ଚିନ୍ତା କରିବାର ଶକ୍ତି, ବୁଦ୍ଧି, ବିବେକକୁ ଭୁଲି ଯାଉଛି, ହରାଇ ଦଉଛି। ବାସ୍ତବରେ ଯେତେବେଳେ ମୋର ବିବେକ ବୁଦ୍ଧି ହଜି ଯାଇଥାଏ, ପତ୍ନୀଙ୍କର ପ୍ରେମରେ ମୁଁ ଉଦ୍ଧାର ହେଇଯାଇଥାଏ ବା ସେଇ କଷ୍ଟରୁ ଉଦ୍ଧାର ପ୍ରାପ୍ତ ହେଇଥାଏ। ତ ବର୍ତ୍ତମାନ ମୋର ବିବେକ ବୁଦ୍ଧି ହଜି ଯାଇଛି। ସଖୀମାନେ, କୁହ ଯେ ମୋର ପ୍ରେୟସୀ, ମୋର ପତ୍ନୀ କୁଆଡେ ଗଲେ, କେଉଁ ଆଡେ ଯାଇଛନ୍ତି? ଏହି ପ୍ରକାର